ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦହି ଆଳୁ ବନେଇକି ଦେଖେଇବି। କିନ୍ତୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ଭିଡ଼ିଓ ଗୁଡ଼ିକୁ କେବେ ବି ମିସ୍ କରିବେ ନାହିଁ। ଏବଂ ସବୁବେଳ ପରି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦହି ଆଳୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଛି। ଆଉ ସିଝେଇଲା ବେଳେ ହାଫ୍ ଚାମଚ ଖଣ୍ଡେ ନର୍ମାଲ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇକି ତାକୁ ସିଝେଇଛି। ବେଶୀ ସିଝେଇବେନି, କାହିଁକିନା ଆଳୁକୁ ଆମକୁ କାଟିକି ତାକୁ ପୁଣି ଭାଜିବାର ଅଛି। ତା ସହିତ ଏଠି ଗୋଟେ କପ୍ ଦହି ନେଇଛି, ଘିଅ, ହିଙ୍ଗୁ, ହାଫ୍ ଚାମଚ ଅଦାକୁ ଛେଚିକି ରଖିଛି ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ତାର ମଞ୍ଜିକୁ କାଢ଼ିକି ରଖିଛି, ହାଫ୍ ଚାମଚ ଖଣ୍ଡେ ଜିରା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି କଳା ଲୁଣ ଆଉ ନେଇଛି କିଛି ଧନିଆ ପତ୍ର। ତ ଏବେ ପ୍ରଥମେ ଆମେ ଏଇ ସିଝେଇକି ରଖିଥିବା ଆଳୁକୁ କାଟିଦେବା। ଦେଖନ୍ତୁ, ଆଳୁକୁ ଏଠି ମୁଁ କାଟି ଦେଇଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଆଳୁକୁ ଫ୍ରାଏ କରିଦେବା। ତ ସେଥିପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ତ ସେଥିରେ ହାଫ୍ ଚାମଚ ଖଣ୍ଡେ ଗୁଆ ଘିଅ ନେବା। ମୁଁ ଏଠି ଘିଅ ୟୁଜ୍ କରୁଛି, ଏହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରନ୍ତି। ଘିଅ ଏଠି ଟିକେ ଗରମ ହେଇଗଲାଣି, ତ କାଟିକି ରଖିଥିବା ଆଳୁକୁ ଏଥିରେ ଦେଇକି ତାକୁ ଟିକେ ଭାଜିଦେବା। ମୁଁ ଏଠି ଗୋଟେ ପିଞ୍ଚ ଖାଲି ଏଇ କଳା ଲୁଣକୁ ଦେଉଛି, ହାଫ୍ ଚାମଚରୁ ବି କମ୍ ଗୋଲମରିଚ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମ୍ରେ ହିଁ ରଖିଛି। ତାକୁ ପୁରା ହାଲକା ସେ ଏମିତିଆ ଚଲେଇବେ। ମଝିରେ ମଝିରେ ଆଳୁର ସବୁ ପାଖ ସାଇଡ଼କୁ ଏମିତି ଓଲଟେଇ ଓଲଟେଇ ତାକୁ ଚଲାଉଥିବେ। ଏଠି 2 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଆଳୁର କଲର୍ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆକୁ ଆଉ ବେଶୀ ଫ୍ରାଏ କରିବେନି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ ୟା ପାଇଁ ଛୁଙ୍କ ବନେଇଦେବା। ତ ସେଇ ସେମ୍ ପ୍ୟାନ୍ ମୁଁ ଏଠି ନେଇଛି। ତ ୟା ଉପରେ ଏବେ ଗୋଟେ ଚାମଚ ଖଣ୍ଡେ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଖଣ୍ଡେ କିମ୍ବା ତାଠୁ ଟିକେ କମ୍ ଜିରା ଦେଇଦେବା। ଜିରାର କଲର୍ ଏଠି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ୟା ଉପରେ କଞ୍ଚା ଲଙ୍କା ଆଉ ଛେଚିକି ରଖିଥିବା ଅଦାକୁ ଦେଇଦେବା। ତାପରେ ଅଦାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଲୋ ଫ୍ଲେମ୍ରେ ଏମିତିଆ ଚଲେଇବେ। ତାପରେ ଏଠି ଅଳ୍ପ ଟିକେ ଗୋଟେ ପିଞ୍ଚ ଖଣ୍ଡେ ହିଙ୍ଗୁ ନେବା। ତାପରେ ଆମେ ଯେଉଁ ଭାଜିକି ଆଳୁକୁ ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ ଗୋଟେ ମିନିଟ୍ ଖଣ୍ଡେ ଚଲେଇବା। ଏଠି ଗୋଟେ ମିନିଟ୍ ହେଇଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆକୁ ପ୍ରଥମେ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା, ତାପରେ ଯାଇକି ଦହିକୁ ଏଥିରେ ଆଡ଼୍ କରିବା। ଆଗରୁ ଯଦି ଆମେ ଗରମରେ ହିଁ ଦହିକୁ ଆଡ଼୍ କରିଦେବା, ତାହେଲେ ଦହି ଛିଡ଼ି ଯାଇପାରେ। ଆଳୁ ମସଲା ଆମର ଥଣ୍ଡା ହେବା ଭିତରେ ଆମେ ଏଠି ଦହିକୁ ରେଡ଼ି କରିଦେବା। ତ ଗୋଟେ କପ୍ ଦହି ଏଥିରେ ନେଇଯିବା ଆଉ ଅଳ୍ପ ଟିକେ ହାଫ୍ କପ୍ରୁ ବି କମ୍ ପାଣି ଏଥିରେ ଦେଉଛି। ତା ସହିତ ଦେଖିକି ଆପଣ ସ୍ୱାଦ ଅନୁସାରେ କଳା ଲୁଣ ଦେବେ, କାହିଁକିନା ଆଗରୁ ଆମେ ଆଳୁ ସିଝେଇଲା ବେଳେ ଆଉ ମସଲା ଦେଲା ବେଳେ ମଧ୍ୟ ଆଳୁରେ ସେତେବେଳେ ବି ଟିକେ ଲୁଣ ଦେଇଥିଲେ। ତ ଭଲସେ ଏମିତି ଗୋଳେଇ ସାରିଲା ପରେ ୟା ଉପରେ ଅଳ୍ପ ଟିକେ ଜଷ୍ଟ ଧନିଆ ପତ୍ର ଦେଇଦେବା। ତ ଏଠି ଏଇଟା ରେଡ଼ି ହେଇଗଲା। ଆଉ ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଏଠି ଆଳୁ ମସଲା ବି ଥଣ୍ଡା ହେଇଯାଇଛି, ତ ଆ ଉପରେ ଏବେ ଆମେ ଦେଇଦେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଦହି ଆଳୁ ଏଠି ରେଡ଼ି ହେଇଗଲା। ଏଇଟା ବନେଇବା କେତେ ଇଜି ତ ଆପଣ ଦେଖିଲେ। ଆଉ ଆକୁ ଆପଣ ଏମିତି ଖାଲି ଟାଇମ୍ରେ ମଧ୍ୟ ବନେଇକି ପୂଜା ବ୍ରତରେ ଖାଇପାରିବେ, ନହେଲେ ତ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ଖାଇପାରିବେ। ତେଣୁ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।